ରେକର୍ଡ କଲା ନୂଆପଡ଼ା। ନୂଆପଡ଼ା ଉପନିର୍ବାଚନରେ ବମ୍ପର ଭୋଟିଂ, 81.94% ମତଦାନ ହୋଇଛି। ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ୍ ଦେଇଛନ୍ତି। ଇଭିଏମ୍ରେ ସିଲ୍ ହୋଇଛି 14 ପ୍ରାର୍ଥୀଙ୍କ ଭାଗ୍ୟ। ରାଜ୍ୟ ରାଜନୀତିରେ ବଡ଼ ପ୍ରଭାବ ପକାଇବାକୁ ଯାଉଥିବା ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ସମସ୍ତଙ୍କର ଅପେକ୍ଷା। ନୂଆପଡ଼ା ଉପନିର୍ବାଚନ ବିଜୟର ଟୀକା କିଏ ପିନ୍ଧିବ, 14 ତାରିଖର ଭୋଟ ଗଣତିରେ ତାହା ସ୍ପଷ୍ଟ ହେବ। ମତଦାନରେ ନୂଆପଡ଼ା ଭୋଟରଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ନିର୍ବାଚନ କମିଶନଙ୍କ ପକ୍ଷରୁ ବିଶୃଙ୍ଖଳିତ ମତଦାନ ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦିବ୍ୟଜ୍ୟୋତି, ନୂଆପଡ଼ା ଉପନିର୍ବାଚନରେ ଭୋଟ ପ୍ରତିଶତ ହେଉଛି 81.94। ତେବେ ଗୋଟେ ବଡ଼ ପ୍ରତିଶତ ବୋଲି କୁହାଯାଇପାରେ, କିନ୍ତୁ କିଏ ନୂଆପଡ଼ାରେ ବିଜୟ ମୁକୁଟ ପିନ୍ଧିବ ଆସନ୍ତା 14 ତାରିଖ କହିବ।
ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟିଂ ଶେଷ ହୋଇଛି ଏବଂ ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି 14 ତାରିଖ ଦିନ ଫଳାଫଳ ଘୋଷଣାକୁ ନେଇକରି। ଫଳାଫଳ ଘୋଷଣାରେ କିଏ ବାଜିମାତ କରିବ, କିଏ ବିଜୟ ମୁକୁଟ ପିନ୍ଧିବ, ଆକୁ ନେଇକରି ସମସ୍ତଙ୍କ ନଜର ରହିଛି ଏବଂ ସବୁଆଡ଼େ ସେଇ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ଏବଂ ଏହାର ଭିତରେ ବଡ଼ କଥା ହେଉଛି, ଯାହା ପ୍ରଥମ ଥର ଦେଖିବାକୁ ମିଳିଛି, ନୂଆପଡ଼ା ଉପନିର୍ବାଚନରେ ଗୋଟେ ବମ୍ପର ଭୋଟିଂ ହେଇଛି। ପାଖାପାଖି 81.94% ଭୋଟିଂ ହେଇଛି, ଯାହା ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଏବଂ ତା ସହିତ ଆପଣ ଦେଖିବେ, ଏଥିରେ ଅନେକ ଗୁଡ଼ିଏ ଫ୍ୟାକ୍ଟର ମଧ୍ୟ କାମ କରିଛି ଏବଂ ମହିଳା ପୁରୁଷଙ୍କ ତୁଳନାରେ ଅଧିକ ଭୋଟ ଦେଇଛନ୍ତି, ଏହା ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଗତକାଲି ସନ୍ଧ୍ୟା ସୁଦ୍ଧା ଯାହା ନିର୍ବାଚନ ଅଧିକାରୀ ବା ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କମିଶନଙ୍କ ପକ୍ଷରୁ ଯାହା ତଥ୍ୟ ଦିଆଯାଇଛି, ସେଥିରେ କୁହାଯାଇଛି 1,24,544 ଜଣ ପୁରୁଷ ଭୋଟ ଦେଇଥିବା ବେଳେ ସେହି ତୁଳନାରେ ଯଦି ଆପଣ ଦେଖିବେ, 1,29,932 ମହିଳା ଭୋଟ ଦେଇଛନ୍ତି ନୂଆପଡ଼ା ଉପନିର୍ବାଚନରେ। ଅର୍ଥାତ୍ ପୁରୁଷଙ୍କ ତୁଳନାରେ ପାଖାପାଖି 5000ରୁ ଅଧିକ ମହିଳା ସେମାନେ ଭୋଟ ଦେଇଛନ୍ତି, ନୂଆପଡ଼ା ଉପନିର୍ବାଚନରେ ସେମାନଙ୍କ ପ୍ରାର୍ଥୀ ଚୟନ କରିଛନ୍ତି। ଏବଂ ମହିଳା ଭୋଟିଂ ଏ କଥା କୁହାଯାଉଛି ଯେ ସୁଭଦ୍ରା ଗୋଟେ ବଡ଼ ଫ୍ୟାକ୍ଟର ହୋଇଛି ମହିଳାଙ୍କୁ ନିର୍ବାଚନ ବୁଥ୍ ପର୍ଯ୍ୟନ୍ତ ଆଣିବା ପାଇଁ ଏବଂ ସେମାନେ କିଭଳି ଭୋଟ ଦେବେ, ତାଙ୍କ ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ଭାବେ କାମ କରିଛି ସୁଭଦ୍ରା ଯୋଜନା। ଏଇ ଯେଉଁ ସୁଭଦ୍ରା ଯୋଜନାର ସବୁଠୁ ବଡ଼ ଫାଇଦା ବିଜେପିକୁ ଯିବ, ଏକଥା ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ଗୋଟେ ଆକଳନ କରାଯାଉଛି ଯେ ବୋଧ ହୁଏ ଏଇ ଯେଉଁ ଭୋଟ ପ୍ରତିଶତ ଦେଖାଯାଉଛି ଏବଂ ତା ସହିତ ଯେଉଁ ମହିଳା ଅଧିକ ଭୋଟ ଦେଇଛନ୍ତି, ଏହା ବିଜେପି ସପକ୍ଷରେ ଯିବ ବୋଲି ବିଜେପିର ଅନେକ ନେତା ମଧ୍ୟ ଦାବି କରୁଛନ୍ତି। ଏବଂ ଏ କଥା ଅନେକ ନେତା ମଧ୍ୟ ଦାବି କରୁଛନ୍ତି, ଗୋଟେ ବଡ଼ ମାର୍ଜିନରେ ବିଜେପି ଜିତିବ, ଏ କଥା ମଧ୍ୟ ଦାବି କରାଯାଉଛି। କିନ୍ତୁ ରାଜନୈତିକ ସମୀକ୍ଷକମାନେ ଯାହା ଆକଳନ କରୁଛନ୍ତି, ଏ ଯେଉଁ ଭୋଟିଂ ପ୍ରତିଶତ, ମହିଳାମାନଙ୍କର ଅଧିକ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା, ଏ କଥା ସୂଚାଉଛି ଯେଉଁ ଦଳ ବି ଜିତୁ ଗୋଟେ ବଡ଼ ମାର୍ଜିନରେ ବିଜୟ ଲାଭ କରିବ, ଏକଥା କୁହାଯାଉଛି। ସେ ଯିଏ ବି ଜିତୁନା କାହିଁକି, ଗୋଟେ ବଡ଼ ମାର୍ଜିନରେ ବିଜୟ ଲାଭ ହେବାକୁ ଯାଉଛି।
ନିଶ୍ଚିନ୍ତ ଭୋଟିଂ ପ୍ରତିଶତ ଏବଂ ରାଜନୈତିକ ସମୀକ୍ଷକମାନେ ଯାହା କହୁଛନ୍ତି, କୋଉଠି ନା କୋଉଠି ଗୋଟେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ସମୀକରଣ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।